ଯେତେବେଳେ ଜାହାଜଟା ଭଲରେ ଚାଲିଥାଏ, କ୍ୟାପ୍ଟେନ ଚଲାଉଥାଏ, ବାକି ଲୋକ ସବୁ ଶୋଇଥାନ୍ତି, କାହାରି କଥା ସେ ପଚାରେନି। କିଏ ତାସ ଖେଳୁଥିବ, ଗପ ବହି ପଢୁଥାଏ, କିଏ ନାଟକ ଦେଖୁଥାଏ, ଚାଲିଛି। ଯେତେବେଳେ ଜାହାଜରେ କିଛି ଗୋଟେ ଖରାପ ଆସିଗଲା, କ୍ୟାପ୍ଟେନ ଦେଖିନେଲା ଏ ଜାହାଜ ବୁଡ଼ିବାକୁ ଯାଉଛି, ମାଇକରେ ଘୋଷଣା କରିଦେଲା, ତୁମେ ଯେଝା ଯେଝାର ସେଫ୍ଟି ବୋଟ ଧର, ସମୁଦ୍ରକୁ ଡିଆଁ ମାର, ବଞ୍ଚିଲେ ବଞ୍ଚିବୁ, ମରିଲେ ମରିବୁ, ଜାହାଜ ଆଉ ତତେ ରକ୍ଷା କରିବ। ତଦ୍ରୂପ ଆମମାନେ ସାମାଜିକ ସ୍ତରରେ ଏକତ୍ରିତ ହେଇ, ପାରିବାରିକ ସ୍ତରରେ ଏକତ୍ରିତ ହେଇ ପରମାର୍ଥ ଲାଭ ନିମିତ୍ତ ଏହି ସଂସାରକୁ ଦିନେ ଆସିଥିଲେ ଏବଂ ବର୍ତ୍ତମାନ ସମାଜ ଏମିତି ଏକ ଅବସ୍ଥାକୁ ଯାଇଛି ଯୋଉଠି ବାପର ଏ ଚିନ୍ତା ନାହିଁ, ମାର ଏ ଚିନ୍ତା ନାହିଁ, ପରିବାରର ଏ ଚିନ୍ତା ନାହିଁ, ଦେଶର ଏ ଚିନ୍ତା ନାହିଁ, କେହି ଚିନ୍ତା କରନ୍ତି ନାହିଁ ମଣିଷ ଜନ୍ମ ହୁଏ କାହିଁକି ଆଉ ମରିଯାଏ କାହିଁକି, ଏ ଜନ୍ମ ଆଉ ମୃତ୍ୟୁର ଇଏ ମଝି ସମୟଟା କଣ କରିବା ଉଚିତ, କାହାରି ଏ ବିଷୟରେ ଚିନ୍ତା ନାହିଁ। ତେଣୁ ଯେଉଁମାନେ ଚତୁର, ଯେଉଁମାନେ ଚାଲାକ, ଯେଉଁମାନେ ବୁଦ୍ଧିମାନ, ଯେ ଦେହ ଏଇ ଗତି ତାର ଅଭିମାନ, ଯେ ଦେହ ଏଇ ଗତି ତାର ଅନୁଗତ, ସଂସାର ବୈଭବ ବନ୍ଧୁଜନ, ସଂସାର ବୈଭବ ବନ୍ଧୁଜନ। ଯୋଉ ଦେହରେ ଏଇ ଗତି, ଆଜି ଅମୁକ ଲୋକ ମରିଗଲା, ମୁଁ ଟିକେ ନେଇକି ଯାଇଛି ତାକୁ ସ୍ୱର୍ଗଦ୍ୱାର, ସେଠୁ ବୁଡ଼ିକି ଆଇଲି। ନା ରେ, ସିଏ ତ ମରିଗଲା, ତାକୁ ତୁ ଆଉ କଣ ନେଇକି ଯାଇଛୁ? ସିଏ ତତେ ନେଇକି ଯାଇଥିଲା, ଦେଖେଇ ଦିଆହେଲା ଫାଇନାଲଟା। ନା କଣ ଘଟଣା? ତମକୁ ସବୁ କାହିଁକି କୁହାଯାଇଛି ସ୍ୱର୍ଗଦ୍ୱାର ଲାଶ ନେଇକି ଯିବ ଜାଣିଛ? ତମେ ଭାବୁଛ ବୋଧେ ସେ ଲାଶର କିଛି ଗୋଟେ କଲ୍ୟାଣ ହବ। ନା, ତାର କିଛି ହବାର ନାହିଁ। ସେ ତ ମଲାଣି କଥା ସରିଲାଣି, ତମେ ଲାଶଟାକୁ ନେଇକି ଯାଉଛ, ତାର କଲ୍ୟାଣ କଣ କରିବ? ଆତ୍ମା ତ ବାହାରିବ। ତୁମ ପାଞ୍ଚ ଜଣ ଯିଏ ନେଇକି ଗଲ, ତୁମକୁ ଫାଇନାଲ ଜାଗା ଦେଖେଇ ଦିଆ। मंजिल तो तेरी यही था, आने में थोड़ी देर कर दी। ଏଇଟା ତ ଫାଇନାଲ ଜାଗା, ଆସୁ ଆସୁ ଡେରି କରିଦେଲୁ, ଢେର କଳି ଜମିଲା, ଭଲ ମନ୍ଦ ଦେଇକି ଆଇଲୁ ତ। ନା କୋଉଟା ଲକ୍ଷ୍ୟ? ନା ଏ ଶରୀର କୁଆଡ଼େ ଯାଉଛି? ଦିନେ ପଡ଼ିଯିବ, ପାଉଁଶ ହେଇଯିବ, ଭାସିଯିବ, ପୋତିଯିବ, ମାଟିଯିବ। ଏ ଦେହ କୁଆଡ଼େ ଯାଉଛି? ଯେ ଦେହରେ ଏଇ ଗତି ତାର ଅନୁଗତି। ଏ ସାରା ସଂସାର ଏଇ ଦେହକୁ ହିଁ ଚିହ୍ନେ। ହରିଆ ଭାଇ, ବାପା, ମାମୁଁ, କକା, ଯିଏ ଡକାଡକି ଚାରିକଡ଼ ହଉଛନ୍ତି, ସବୁ ଦେହ ଜାଣନ୍ତି। ୟା ଭିତରେ ୟା ଆତ୍ମାଟି ଯିଏ ଅଛି, କୋଉଠୁ ଆସିଥିଲା, କୁଆଡ଼େ ଯିବ ଜାଣନ୍ତି। ନିଜେ ନିଜର ଦାୟିତ୍ୱ, କାହାରି ଉପରେ ଆଶା ମାରି କିଛି ଲାଭ ନାହିଁ। ବୁଝିଦେ, ଏଠି କେହି ସେଥିପ୍ରତି ଚିନ୍ତିତ ନୁହେଁ। ଯଦି ତୋର ହୋସ ଫେରିଲା, ତୁ ତୋ ଚିନ୍ତାରେ ଲାଗିଯା, ଭିତରେ ଅନ୍ତର୍ଯାତ୍ରା ଆରମ୍ଭ କର, ଭିତରେ ଫେରିବା ଯାତ୍ରା ଆରମ୍ଭ କର। ମୋର ଗୋଟେ ହ୍ୱାଟ୍ସଆପରେ ଗ୍ରୁପ ଅଛି, ଯୋଉ ଗ୍ରୁପର ନାଁ ହଉଛି ଅନ୍ତର୍ଯାତ୍ରା। ଏ ବାହାର ଯାତ୍ରା ବନ୍ଦ କର, ଏ ବାହାର ବହୁତ ଦେଖିବା ହେଇଗଲା। ଏ ବାହାର ଯାତ୍ରାରେ କିଛି ନାହିଁ, ଏକ ଦୌଡ଼ି ଦୌଡ଼ିକି ମାରିଦବ କେବଳ ତିଆରି। आईना में मुख, संसार में सुख दिखता है, होता नहीं। ଅଇନାରେ ମୁହଁ ଅଛି ନା? ଅଇନାରେ ମୁହଁ ଅଛି ନା? ସାର୍ ଦେଖାଯାଏ, ତୁ ଚାଲିଗଲେ ତ ଦେଖାଯିବ, କିନ୍ତୁ ନାହିଁ ତାହେଲେ। ଠିକ ସେଇଭଳିଆ ସଂସାରରେ ସୁଖ ଅଛି ନା? ଦେଖାଯାଏ। ହଁ, ଯୋଉମାନେ ମରକଟି ସୁନ୍ଦରୀ, ଗୋଟେ ସୁନ୍ଦର ଯେତେ ମାଙ୍କଡ଼ି ଭଳିଆ ଝିଅଟେ ହେଲେ ବି ଟିକେ ଯୌବନ ସମୟରେ ସୁନ୍ଦର ଦେଖାଯାଉଛି। ହଁ, ତୁ ପଡ଼ିଗଲୁ ପାଗଳ, ଯା ବାହା ହେଇ ପଡ଼ିବୁ, ତାପରେ ତୋ ଆରମ୍ଭ ହେଇଗଲା। ଆଉ କାନରୁ ପୂଜ ଗଡୁଛି, ନାକରୁ ସିଙ୍ଗାଣି ଗଡୁଛି, ପାଟିରୁ ଛତିଆ ବାହାରୁଛି, ମୁତ ଭୁଅ ଜରି ପୁଟୁଳା ଗୋଟେ, କିଛି ସୁନ୍ଦର ବୋଲି ଜିନିଷ କିଛି ନାହିଁ ତାର, ଅଣ୍ଡାଳିକି ଦେଖ ପୁରା। କିନ୍ତୁ କିଛି ସମୟ ପାଇଁ ସୁନ୍ଦର ଦେଖା ହବ, କେବଳ ତତେ ଫସେଇବା। ଫସିଲୁ 60 ବର୍ଷ ପୂଜ ପଡ଼ିବାର ପର୍ଯ୍ୟନ୍ତ ଉଠି ପାରୁନୁ ଆଉ। କହୁଛି ଆମେ ଗୃହସ୍ଥ, ବାହା ହେଇଗଲେ କଣ ଗୃହସ୍ଥ ହେଇଯିବ? ଗୃହସ୍ଥ ନାହିଁ, ଗୃହ ମେଧି। ମୁଁ ତ ଡାକିଦେଲେ ମୁଁ ତ ଚାଲି ଆଇଲି ୟା ଭିତରକୁ। ଯଦି ଏଠୁ ଫେରୁ ନ ପାରିଲି ମତେ ସାଧୁ କୁହାହବ? ଯଦି ଏଠୁ ଯାଇ ନ ପାରିଲି ଆଉ ମତେ ସାଧୁ କୁହାହବ? ଯିଏ ଯିବା କଥା ଖିଆଲ ରଖିଛି, ତାପରେ ବି ଘର କରେ ସେ ଗୃହସ୍ଥ।
ଯିଏ ଯିବା କଥା ଭୁଲି ଯାଇ ଘର କରୁଛି, ସେ ଗୃହସ୍ଥ କେମିତି ହେଲା? ନା ଗୃହ ମେଧି, ଗୃହାନ୍ଧ କୂପୀ। ଆଜି ସାରା ସଂସାର ଗୃହସ୍ଥ ନୁହେଁ, ଗୃହାନ୍ଧ କୂପୀ, ଗୃହ ରୂପକ ଅନ୍ଧ କୂପରେ ପଡ଼ିକି ଚାଟିକି ଚଳୁଥିବା ଲୋକ। ମୃତ୍ୟୁ ପର୍ଯ୍ୟନ୍ତ ଗୃହ ଛାଡ଼ି ପାରିବା ବାଟ ନାହିଁ। ବୈଦିକ ଜୀବନ ତା ନୁହେଁ। ବୈଦିକ ଜୀବନ ଯଦି 100 ବର୍ଷ, 25 ବର୍ଷ ଜ୍ଞାନ ଆହରଣ ବୟସ, 25ରୁ 50 ଧନ ଉପାର୍ଜନ କରି ସଂସାର କରିବାର ବୟସ, 50ରୁ 75 ସାଧୁ ସଙ୍ଗ କରି ଆଧ୍ୟାତ୍ମିକ ବିଜ୍ଞାନ ଜାଣିବାର ବୟସ, 75ରୁ ସମ୍ପୂର୍ଣ୍ଣ ହାତ ଟେକି ଭଗବାନଙ୍କର ଶରଣାଗତର ବୟସ। ଅଚିହ୍ନା ଜାଗାରେ ମରିଯିବ, ଲାଶକୁ କେହି ଚିହ୍ନିବେନି। ଲାଶକୁ ଚିହ୍ନିଲା ମାନେ ଗାଳି ଖାଇବେ। ତମର କଣ ହଉଛି? ମୁଁ ନିଜେ ଆଖିରେ ଶୁଣିଛି, ନିଜେ କାନରେ ଶୁଣିଛି। ବୁଢ଼ା ଦାଣ୍ଡ ପିଣ୍ଡାରେ ବସିକି କହୁଛି, ବୃନ୍ଦାବନ ଭବନ ନିଜେ ତିଆରି କରିକି ବିଲ୍ଡିଂ ବାଗେଇଥିଲା, ନାଁ ଲେଖିଥିଲା ବୃନ୍ଦାବନ ଭବନ। ସେଇ ବୁଢ଼ା ବସିଛି ଦାଣ୍ଡ ପିଣ୍ଡାରେ, ପାଣି ମୁନ୍ଦେ ମାଗୁଛି, କେହି ଦଉନ, ମରିଯିବି ନା। ଘର ଭିତରୁ ଉତ୍ତର ଆସୁଛି, ମରିଯାଉନୁ, କା ବାଣ ଉପାଡୁଛୁ? କାହିଁକି ଅବସ୍ଥା ହେଲା ନା ତୁ ଅନ୍ତିମ ଅବସ୍ଥାକୁ ଦେଖିପାରୁନଥିଲୁ। କଣ ତମ ଅନୁଷ୍ଠାନରେ କେହି ଲୋକ ନାହିଁ ବନ୍ଦ କରିବା? ଡାକି ନେଇ ଯାଅ ସିଆଡ଼େ। ଜଣେ ଲୋକ 200 ଲୋକ 500 ଲୋକଙ୍କ ସ୍ୱାର୍ଥ ନଷ୍ଟ କରୁଛି। ହସ୍ତ କଣ? ଆମେ ତ ଗଭୀର ତତ୍ତ୍ୱ ଆଲୋଚନା କରିବା ପାଇଁ ବସୁଛୁ। ମୋ କଥାରେ କିଛି ଡେଣୁଆ ନାହିଁ, କିଛି ଡେଉଁରିଆ ନାହିଁ, କିଛି ମେସମରିଜିମ ନାହିଁ, କିଛି ମ୍ୟାଜିକ ନାହିଁ। ମୁଁ ଛାଡ଼ିଦେବି, ଆପଣଙ୍କର କଣ ହେଇଯିବ? ମୋ କଥା ଯଦି ଆପଣଙ୍କ କାନରେ ଗଳେ ଏବଂ ଯଦି ଆପଣଙ୍କ ହୃଦୟକୁ ତରଙ୍ଗାୟିତ କରେ, ତେବେ ସମଥିଙ୍ଗ କିଛି ହେଲା। ସାମାଜିକ ଲୋକ ସାଧୁ ନାଁରେ ତୁମକୁ ମେଞ୍ଚେ କଳଙ୍କ ଦେଇଦେଇଛି, ଯାହାକୁ ତମେ ବୁଝି ବସୁଛ ଇଏ ସାଧୁ କୁହନ୍ତି। ପ୍ରକୃତ ସାଧୁ ତା ନୁହଁ। ପ୍ରକୃତ ସାଧୁ ଜିନ୍ଦା ଚେତନଶୀଳ, ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଧରିକି ବସିଛି। ତତେ ଅନୁଭବ କରିଦେବ ଗୋଟେ ସେକେଣ୍ଡ ଭିତରେ, ଛାତିରେ ଗୋଟେ ଅଲଗା ଉଦ୍ବେଗ ଅନୁଭବ କରିବ। ଗୋଟେ ଖୋଜ ଆରମ୍ଭ ହେଇଯିବ ଜୀବନ କଣ। ଏ ସାଧୁର କାମ, ସାଧୁ ସଂକ୍ରମଣ କଥା ହଉଛି, କବାଟ ଖୋଲା ରଖିଥିଲେ ତ ସୂର୍ଯ୍ୟ କଣ କରିବ ଯଦି ତମେ କବାଟ କିଣି ନେଇଥାନ୍ତ? ତ କବାଟଟା ଖୋଲିବା ଦରକାର, ଖୋଲିଲେ ସାଧୁ ମିଳିବ। ସାଧୁର ଆଉ ବିଶେଷ କିଛି କଥା ନାହିଁ। ସାଧୁର କଥା ଜାଗିଯା, ତ୍ୟାଗୀ ନୁହେଁ କି ଭୋଗୀ ନୁହେଁ। ବାସ୍ତବରେ ଏଠି ଅଛି କଣ ତମେ ତ୍ୟାଗ କରିବ? ଆମେ କାହାକୁ କହନ୍ତି? ସେ ଜମି ଛାଡ଼ିଦେଲା, ଘର ଛାଡ଼ିଦେଲା, ମାଇକା ଛାଡ଼ିଦେଲା, ଛୁଆପିଲା ଛାଡ଼ିଦେଲା, ମୋଟ ବାବାଜୀ ଜମା ନୁହେଁ। ବାବାଜୀ ସେ ଯେ ମୁଣ୍ଡରେ ବୁଝିଦେଲା ଏଠି କିଛି ନାହିଁ ମୋର। ଯେ ମୁଣ୍ଡରେ ବୁଝିଦେଲା ଏ ନିଶ୍ୱାସ ବି ମୋର ନୁହେଁ, ସେଇ ହିସାବରେ ମୁଁ କିଛି ଛାଡ଼ିବା କଥା କହୁନି, ମୁଁ କିଛି ଧରିବା କଥା କହୁନି। କେବଳ ନିଦ ଭାଙ୍ଗିଦେବ, ଉଠି ପଡ଼, ଶୋଇ ରହ। ମୃତ୍ୟୁ ଆସିବା ପର୍ଯ୍ୟନ୍ତ ଶୋଇ ରହ, ତା ଆଗରୁ ଜାଗିଯା। ଏ ସଂସାରରେ ଗୋଟିଏ ସତ୍ୟ, ସେ ହେଉଛି ମୃତ୍ୟୁ। ବାକି ତୁମେ କଥାବାର୍ତ୍ତା ହେଉଥିବା ସମସ୍ତ କଥା ମିଛ ଅଟେ, ଝୁଟ ଅଟେ। ଏକ ସତ୍ୟ ମୃତ୍ୟୁ। ସେ ତମ ପାଖକୁ ଆସିବା ପର୍ଯ୍ୟନ୍ତ ଜାଗିଯା, ଉଠି ପଡ଼, ଠିଆ ହେଇ ପଡ଼, ଖୋଜରେ ଲାଗିଯା, କୁଆଡ଼ୁ ଆସିଥିଲୁ, କୋଉଠିକି ଯିବା। ହଁ, ବାକି ଗୁଡ଼ାକ ମେଞ୍ଚ ଅନ୍ଧବିଶ୍ୱାସ, ଧର୍ମ ନାଁ ଧରିକି ବସିଛ। ଠାକୁର ଦିଅ ଦେବତା କରିକି ପାଗଳ, ଏଗୁଡ଼ା ମେଞ୍ଚ ଅନ୍ଧବିଶ୍ୱାସ। କିଏ ଜାଣିବ ତ ମାଲୁମ ନାହିଁ କିଛି ସେ ବିଷୟରେ। ଖୋଜ କର, ଖୋଜିକି ଯଦି ଯାଇକି ପହଞ୍ଚିବ ତୁ ଶ୍ୟାମ ସୁନ୍ଦର, ଧନ୍ୟ ହେଇଯିବ। କୃଷ୍ଣ କେମିତିଆ ନା ଶ୍ୟାମ ସୁନ୍ଦର। ଦେଖିଲୁ ନା? ନା ଶୁଣିଛୁ କାହାକୁ? ଜଗନ୍ନାଥ କାହିଁ? ଜଗନ୍ନାଥ ଦେଖିଲୁ ନା? ପୁରୀ ଯାଉଛୁ ଦେଖିଲେ, ଆଉ ସକଳ ଘଟେ ନାରାୟଣ କିଏ ଦେଖିଛି? ପୁରୀ ତ ଚାଲିଲାଣି, ସବୁ ଦେଖି ଆସୁଛ, ସକଳ ଘଟେ ନାରାୟଣ କିଏ ବୁଝିବ? ନା ଇଏ ଗୋଟେ ଠକାମି। ଜଣେ ଲୋକ ପେଟ ପାଟଣା ଲାଗି ବସିଛନ୍ତି, ତମେ ତାଙ୍କ ପେଟ ପାଟଣା ପୂର୍ତ୍ତି କରୁଛ। ତେଣୁ ଭାଗବତ କହନ୍ତି, କୃତେ ଯଦ୍ଦାୟତେ ବିଷ୍ଣୁ ତ୍ରେତୟାଂ ଜଗତେ ମୁଖୈ ଦ୍ୱାପରେ ପରିଚର୍ଯାୟାଂ କଲୌ ତଦ ହରି କୀର୍ତ୍ତନା। ସମ୍ବନ୍ଧ ରକ୍ଷା କରିବାର ଉପାୟ ଥିଲା ଧ୍ୟାନ। ତ୍ରେତୟା ଯୁଗରେ ଭଗବତ ସମ୍ବନ୍ଧ ରକ୍ଷା କରିବାର ଉପାୟ ହେଲା ଯଜ୍ଞ। ଦ୍ୱାପର ଯୁଗରେ ଭଗବତ ସମ୍ବନ୍ଧ ରକ୍ଷା କରିବାର ଉପାୟ ହେଲା ହରିପୂଜନମ। ଷୋଡ଼ଶ ଉପଚାର ପୂଜାରେ ଦ୍ୱାପର ଯୁଗରେ ମନ୍ଦିର ତିଆରି ହେଲା। ତ୍ରେତୟା।
ଯୁଗ ସତ୍ୟ ଯୁଗରେ ମନ୍ଦିର ନଥିଲା, ଠାକୁର ନଥିଲେ। ଲୋକମାନେ ଦିବ୍ୟ ଭଗବାନଙ୍କୁ ସ୍ମରଣ କରୁଥିଲେ, ଧ୍ୟାନ କରୁଥିଲେ। ଏ ଜଳ ଜଗତର ପରପାରରେ ଥିବା ଭଗବାନଙ୍କର ଦିବ୍ୟ ରୂପକୁ ଧ୍ୟାନ କରୁଥିଲେ। ଧ୍ୟାନ ଅସମ୍ଭବ ହେଇଗଲା, ଆଉ ଦିବ୍ୟ ରୂପକୁ ଦେଖିବା ସମ୍ଭବପର ହେଲା ନାହିଁ। ତେଣୁ ଜଡ଼ ରୂପ ତିଆରି କରିକି ପଥର, ମାଟି, କାଗଜ, କାଠ ତମ ଆଗରେ ଦେଖାଗଲା। ୟାକୁ କୁହନ୍ତି ଭଗବାନ। ଯେହେତୁ ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି, ତୁ ଏଇଠି ଜୁହାର ହେଲେ ବି ସେ ପାଇବେ, ତୁ ଏଇଠି ଭୋଗ ଦେଲେ ବି ସେ ପାଇବେ, ତୁ ଏଇଠି ପ୍ରଣାମ କଲେ ବି ସେ ପାଇବେ, ତୁ ଏଇଠି ଭଜନ କଲେ ବି ସେ ପାଇବେ। ମୂର୍ତ୍ତିର ବ୍ୟବସ୍ଥା କରାଗଲା। ଯେତେବେଳେ ତୁମ ଚେତନା ଶକ୍ତି କମିଗଲା, ଦିବ୍ୟତାକୁ ମନେ ପକେଇବା ସମ୍ଭବପର ହେଇପାରିଲା ନାହିଁ। ଦ୍ୱାପର ଯୁଗରେ ଆସିଲା ମୂର୍ତ୍ତି ପୂଜା। କଳି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1516 ଖ୍ରୀଷ୍ଟାବ୍ଦରୁ 1530 ପର୍ଯ୍ୟନ୍ତ ଯେଉଁ ଦୀର୍ଘ 14 ବର୍ଷ କାଳ ଯେଉଁ ପ୍ରଚାର ଅଭିଯାନ ଚଳେଇଲେ, ସେ କଣ ଚଳେଇଲେ ନା ଆଉ ମଠ ମନ୍ଦିରକୁ ଅପେକ୍ଷା କର ନାହିଁ, କଳଉତତା ହରି କୀର୍ତ୍ତନା। କଳି ଯୁଗରେ ଷୋଡ଼ଶ ଉପଚାର ପୂଜାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ଭବ ଠିକ ଭାବରେ ପୂଜା କରିକି ସନ୍ତୁଷ୍ଟ କରିବା ସମ୍ଭବପର ନୁହେଁ। କାହାର ଅଛି? କେତେ ଜଣଙ୍କର ଅଛି? ମହାପ୍ରଭୁଙ୍କର କଥିତ ଭାଷା ଭାଗବତ ଅପେକ୍ଷା ଆହୁରି ଟାଣ, ଗୀତା ଅପେକ୍ଷା ଆହୁରି ଟାଣ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ଶରଣାଗତ ହେଇଯା। ଭାଗବତରେ କିଛି ଶରଣାଗତ ଭକ୍ତମାନଙ୍କ ସହିତ ଭଗବାନଙ୍କର ଦିବ୍ୟ ଲୀଳା କାହାଣୀ ବର୍ଣ୍ଣନା ହେଇଛି। ଏବଂ ଚୈତନ୍ୟ ଚରିତାମୃତ ହେଲା, ଚୈତନ୍ୟ ମହାପ୍ରଭୁଙ୍କର ଜୀବନୀ ହେଲା ଶରଣାଗତି କିପରି ହେବା। ଏ ବଡ ବିଜ୍ଞାନ, ଏ ଛୋଟିଆ କଥା ନୁହେଁ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ଆମକୁ ଶ୍ରୀମଦ ଭାଗବତମ ଭଗବତ ଗୀତା ଆଦି ଦେଇ ଦ୍ୱାପର ଯୁଗର ଅନ୍ତ କରିଦେଲେ। କଳି ଯୁଗରେ 4500 ବର୍ଷ ଚାଲିଗଲା। ଲୋକମାନେ କିଏ ଗୀତାରୁ ଜ୍ଞାନ, କିଏ ଧ୍ୟାନ ଧରିକି ବସିଲେ, ଭକ୍ତି ବାହାର କରିପାରିଲେ। କେହି କେମିତି ଭାଗବତ ପଢିକି ମଧ୍ୟ ତା ଦେହରେ ଯୋଗ ଧ୍ୟାନ ଧରିକି ବସିଲେ, ଭକ୍ତିରେ ପହଞ୍ଚି ପାରିଲେ। ପୁଣି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ଇଏ ଲୋକମାନେ ତ ଠକିଗଲେ, ଏ ବହିପତ୍ର ନେଇକି ତ କିଛି ବ୍ୟବହାର କରିପାରିଲେ ନାହିଁ, ମତେ ଡାଇରେକ୍ଟ ନିଜେ ଯିବାକୁ ହବ। ସ୍ୱ ପାର୍ଶ୍ୱ ଏକୁଟିଆ କଲେ ବି ପ୍ରଚାର କାର୍ଯ୍ୟ ହେଇପାରିବ ନାହିଁ। ପ୍ରଚାର କରିବା ପାଇଁ ମତେ ଆଉ କିଛି ଲୋକଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡିବ। ତେଣୁ କାହାକୁ କାହାକୁ ସାଙ୍ଗରେ ଆଣିଲେ ନା ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏବଂ ନିତ୍ୟାନନ୍ଦ ପ୍ରଭୁ ହଉଛନ୍ତି ବଳରାମ ପ୍ରଭୁ ଏବଂ ଅଦ୍ୱୈତ ଆଚାର୍ଯ୍ୟ ହଉଛନ୍ତି ମହାବିଷ୍ଣୁଙ୍କର ଅବତାର, ଗଦାଧର ପଣ୍ଡିତ ହେଲେ ରାଧାରାଣୀ ଏବଂ ଶ୍ରୀବାସ ଆଚାର୍ଯ୍ୟ ହେଲେ, ଶ୍ରୀବାସ ପଣ୍ଡିତ ହେଲେ ନାରଦ ମହର୍ଷି। ପାଞ୍ଚ ଜଣ ଯାକ ଧରିକି ଆସିକି ଯୋଉ ପଞ୍ଚତତ୍ତ୍ୱ ତୁମେ ଅଷ୍ଟମ ପ୍ରହରୀରେ ସବୁ ରଖୁଛ, ଆଜି ପାଞ୍ଚ ଜଣ ଠିଆ ହେଇଛନ୍ତି। ସେ ପାଞ୍ଚ ଜଣ ହଉଛନ୍ତି ଜଣେ ଭଗବାନ କୃଷ୍ଣ, ଜଣେ ବଳରାମ, ଜଣେ ମହାବିଷ୍ଣୁ, ଜଣେ ରାଧାରାଣୀ ଆଉ ଜଣେ ନାରଦ ମହର୍ଷି। ଏ ପାଞ୍ଚ ଜଣଙ୍କୁ ନେଇକି ମହାପ୍ରଭୁ ସାଙ୍ଗ ହେଇକି ଏ ସଂସାରକୁ ଆସିଲେ। ଶିଖାଏ ଶରଣାଗତି ଭକତେର ପ୍ରାଣ। କିଭଳି ଭାବରେ ଶରଣାଗତ ହବା, ଶରଣାଗତି ଭକ୍ତର ପ୍ରାଣଟା କିଭଳିଆ, ନିଜେ ନାଚିକି ଆପଣ ନା କହିଲେ ଧର୍ମ ଶିକାର ନା ଯାଏ, ନିଜେ ଆଚରଣ ନ କଲେ ଅନ୍ୟକୁ ଧର୍ମ ଶିଖେଇ ହୁଏ ନାହିଁ। ତେଣୁ ଭଗବାନ ନିଜେ ଆସିକି ଭକ୍ତ ରୂପ ହେଇକି ଭକ୍ତି କଣ ବୁଝେଇବା ଆରମ୍ଭ କଲେ। ପଥର ପାଞ୍ଚଟା ନେଇକି ଆସିଛି, 200 କିଲୋମିଟର ଜଣେ ଆସିଛି, 100 କିଲୋମିଟର ଜଣେ ଆସିଛି, 300 କିଲୋମିଟର ଜଣେ ଆସିଛି, ଗୁଡ଼େଇଛନ୍ତି ପାଗଳ ହେଇକି, ଇଞ୍ଜିନିୟର, ଡାକ୍ତର, ଓକିଲ, କଣ ହେଇଥାନ୍ତା? ସେ ମୋ ପଛରେ କହୁଛନ୍ତି, ମୁଁ କଣ ଦଉ ତାଙ୍କୁ ନା କରେଣ୍ଟ ବାହାରି ଯାଇଛି। ଏ କରେଣ୍ଟ ବାହାରି ଯାଇଛି, ଏ କରେଣ୍ଟ ଏ କରୋନା ଅପେକ୍ଷା ହଜାର ଗୁଣ ସଂକ୍ରମିତ। କରୋନା କଣ ସଂକ୍ରମଣ କରୁଛି? ଏ ତା ଅପେକ୍ଷା ଆହୁରି ବଡ଼ ସଂକ୍ରମଣ। ଯେତେବେଳେ ଯାହା କଲ୍ୟାଣ ବାଜିବ ଉପଯୁକ୍ତ ସାଧନ କରୁ କୃଷ୍ଣ କଥା ଶୃଣତାଂ ପଦାଂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦନ୍ତସ୍ଥ ଭଦ୍ରାଣୀ ବିଧୁନୋତି ସତାಂ ନଷ୍ଟ ପ୍ରାୟ ଅଭଦ୍ରେଷୁ ଭଗବତ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ ତଦା ରଜସ୍ତମ ଭାବ କାମଲୋଭାଦୟସ୍ତରେ ଚେତୟତେ ନ ସ୍ଥିତଂ ସତ୍ତ୍ୱେ ପ୍ରସିଦ୍ଧସି ଏବଂ ପ୍ରସନ୍ନ ମନସୋ ଭଗବତ ଭକ୍ତି ଯୋଗତା ଭଗବତ ତତ୍ତ୍ୱ ବିଜ୍ଞାନ ମୁକ୍ତ ସଙ୍ଗସ୍ୟ ବିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା ଧୀୟନ୍ତେ ତସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ସିକନ୍ଦର ବୋଲି ଜଣେ ରାଜା ଥିଲେ, ଯୁଦ୍ଧ କରି କରି 1.5 ଲକ୍ଷ ଲୋକଙ୍କୁ ହାତରେ ଆଣିଥିଲା। ସେ ଆସିକି ପହଞ୍ଚିଗଲା ଭାରତବର୍ଷରେ। ଭାରତବର୍ଷରେ ଗୋଟେ ବାବାଜୀ ମିଳିଗଲା, ପଠେଇଦେଲା ଗୋଟେ ଲୋକ, ହେ ନଈ ବାଲିରେ ନଙ୍ଗଳା ହେଇ ଗଡୁଛି, ବୁଢା କଣ କରୁଛୁ ଦେଖିବୁ। ହଜାର ହଜାର ଲୋକ ତା ପଛେ ପଛେ ଦୌଡ଼ୁଥାନ୍ତି। ଦେଶ ପରେ ଦେଶ ଜୟ କରି କରି ଚାଲିଥାଏ। ହଠାତ୍ ଗୋଟେ ସାଧୁ ଆଗରେ ପଡ଼ିଗଲା। ନାଇଁ ଅନେଇଲା ଟିକେ ବାବାଜୀ, ମହାରାଜ ଡାକୁଛନ୍ତି। କିଏ ମହାରାଜ? ମୁଁ କାଟ କାଟକି ଆଉ ଓ କରିବା ଚକ୍କର ନାହିଁ, ଡାକିଦେ, ଯାହାର କାମ ଅଛି ଏଇଠି ଆସ। ଚିହ୍ନୁନା ସେ କିଏ? 1.5 ଲକ୍ଷ ଲୋକଙ୍କୁ ଆଣି ଚାଲିଛି, ଛେଣା ଲାଗିବନି, ଦିଗଡ଼ କରିଦବ। ମୁଁ ବି ସେଇ ଭାବି ନଈ କୂଳରେ ବସିଛି, କେମିତି ଦିଗଡ଼ ହବ ଦେଖିବି। ଡାକିଦେଲା କରୁ। ଆଜ୍ଞା ମୁଣ୍ଡ ଘୁମେଇଲା, ଏଟା ପାପ ମିଳିବି। ହଁ, କହୁଛି ଦିଗଡ଼ କଲେ ଦେଖିବି। ଆଗେ ଯାଇକି ସିକନ୍ଦର ପାଖରେ କହିଲା, ଆଗେ ସେ ବାହାରି କହୁଛି ମୁଁ ଉଠିବିନି, ଯାହା ଦରକାର ଅଛି ଏଠିକି ଆସ। ମୁଁ ତାକୁ ଧମକେଇନି, ହାଣିଦେବି ତୋତେ। ସେ ରାଜା କହୁଛି, କହିଲା ଦିଗଡ଼ କର, ମୁଁ ଦେଖିବି। ସିକନ୍ଦର ବଡ଼ା ଉଲେଲା, ଅନେଇଲା, କିରକିରେଇକି ହସିଲା, ଶଳା ପାଗଳ, କୁଆଡ଼େ ନେଇ ଯାଉଛି ଲୋକ ବାବୁ? ମୁଁ ରାଜ୍ୟ ଜୟ କରିବାକୁ ଯାଉଛି, ତାପରେ କଣ କରିବି? ସେ ରାଜ୍ୟ ଜୟ କରିବି, ତାପରେ କଣ କରିବି? ସେ ରାଜ୍ୟ ଜୟ କରିବି, ତାପରେ କଣ କରିବି? ତାପରେ କଣ କରିବି? ସାରା ପୃଥିବୀର ଏକମାତ୍ର ଛତ୍ରପତିରେ ହେଇକି ବସିବି, ତାପରେ କଣ କରିବି? ଶାନ୍ତିରେ ଶୋଇବି, ଆଉ କଣ କରିବି? ଏଇଥିପାଇଁ ପାଗଳା କହିବି ବା ଶାନ୍ତିରେ ଶୋଇବା ଯଦି ଫାଇନାଲ କଥା, ମୁଁ ଏଇ ଶୋଇଛି, ଏଇ ପାଖରେ ଆଉ ଜାଗା ଅଛି, ଶୋ। ଫାଇନାଲ ତ ଶାନ୍ତିରେ ରହିବୁ, ମୁଁ ତ ଶାନ୍ତିରେ ରହିଛି, ଏଠି ବି ଜାଗା ଅଛି, ଆମେ ରହିବା, ଶୋ, ଶାନ୍ତିରେ ଶୋଇବା ଭାଇ। କାଇଁ ସିକନ୍ଦର କହିଲା, ସତ କଥା ତ ଲାଗିଲା କହିବାକୁ, କିନ୍ତୁ ଏ ଯାତ୍ରା ତ ବନ୍ଦ ହବନି। ମତେ ତ ହାଣିଦେବୁ, ମୋ ମୁଣ୍ଡକୁ ଏକଦମ ଗରମ କରିଦେବୁ, ମାନିତେ ହବ ତ। କଣ ମାଗୁଛୁ ମା? ସିକନ୍ଦର କହୁଛି ତ ମାକୁ ପୂରଣ କରିବ। କଣ ମାଗୁଛୁ ମା? ହଁ, ଡାକିଲେ ପୁଣି ହସିଲା। ମାଗିଲେ ଦଉ, ମୁଁ ମାଗିବି ତତେ। ଘଣ୍ଟେ ହେଲା ଆସିକି ଠିଆ ହେଇକି, ଖରାଟା ବହୁତ, ଛାଡ଼, ଘୁଞ୍ଚିଯା ଟିକେ, ହେଇଯିବ। ନା ପାନେ କି ଚିନ୍ତା, ନା ଖୋନେ କି ଡର, କିଛି ହରେଇବାର ଅଛି ନା କିଛି ପାଇବାର ଅଛି। ଏହି ସନ୍ନ୍ୟାସୀ, ଏହି ସାଧୁ। ବାକି ରଜା ହେଲେ ବି କୁତା। ହଁ, ଯେତେବେଳେ ଦୁଷ୍ମନ୍ତଙ୍କ ପାଖରେ ଯାଇକି ରାଜା ଭରତ ପହଞ୍ଚିଲେ ଜଙ୍ଗଲରେ, ବିଚଳିତ କାହିଁକି ବାପା? ମୁଁ ତ ଶୁଣିଥିଲି ତୁ କାଳେ ବିରାଟ ରାଜା, ପୁରା ଭାରତ ବର୍ଷ, ସାରା ପୃଥିବୀ ବର୍ଷରେ ଦିଗ୍ବିଜୟ କରିଛୁ। ଦୁଷ୍ମନ୍ତ ପଚାରିଲେ, ହଁ, ତ ଭିତରକୁ ଜୟ କରିନୁ, ଭିତରେ ଫଡ଼ ଫଡ଼ ହଉଛି। ଏ ସଂସାର ଧରା ପୃଥିବୀର ରଜା ମାନେ